ନମସ୍କାର, ଜୟ ଜଗନ୍ନାଥ। ଆଜି ବୁଲିବା ମନ୍ଦିର ମାଳିନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଥିବା କଳାଭୂମିକୁ। ଆଜ୍ଞା, କଳାଭୂମି କହିଲେ ଏମିତି କିଛି ଭଲରେ ବୁଝା ପଡ଼ୁନି ନା? ହଁ, ଠିକ୍ ସେଇ ଅବସ୍ଥା ମୋ ଝିଅ ଡୁଡୁଲର ବି। ତେବେ କ'ଣ କଳାଭୂମି, ଏଇ ବ୍ଲଗ୍ରେ ଆଜି ଜାଣିବା। ଭୁବନେଶ୍ୱରରେ ରହିଛି ଚାରୋଟି ମ୍ୟୁଜିୟମ୍। ସେଥି ଭିତରୁ Regional Museum, Odisha State Museum, Odisha Tribal Museum, କଳାଭୂମି ଓ ଶେଷରେ ରହିଛି ସାଇନ୍ସ ମ୍ୟୁଜିୟମ୍। ତେବେ ଆଜି ଚାଲନ୍ତୁ ମୋ ସହ। ଏଇଟା ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରର ଡାହାଣ ପଟରେ ରହିଛି ଖାଦ୍ୟ ପାନୀୟର ବ୍ୟବସ୍ଥା। ଆମକୁ ଟିକେଟ୍ ଗୃହରେ ଯାଇ 10 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ିବ। ବାସ୍, ଆମେ ଟିକେଟ୍ କରିସାରିଲୁ। ଏବେ ନେଉଛୁ ଭିତରକୁ ଏଣ୍ଟ୍ରି। 12 ବର୍ଷରୁ କମ୍ ଛୁଆମାନଙ୍କ ପାଇଁ ଏଣ୍ଟ୍ରି ଫିସ୍ ନାହିଁ। ପ୍ରଥମରେ ଅଛନ୍ତି ମା ଗ୍ରାମଦେବତୀ। ଆଉ ଗ୍ରାମଦେବତୀଙ୍କୁ ଦେଖିସାରି ଭିତରକୁ ଆପଣ ପ୍ରବେଶ କଲେ ପାଇବେ ସୁନ୍ଦର ମଡ଼େଲଟିଏ। ସେଇ ମଡ଼େଲରେ ଦର୍ଶାଯାଇଛି ଓଡ଼ିଶା ରାଜ୍ୟର କେଉଁ ରାଜ୍ୟରେ କ'ଣ ଅଛି, କେଉଁ ରାଜ୍ୟର ହସ୍ତକଳା, ଭିତରେ କେମିତି ପ୍ରବେଶ କରିବେ, କେଉଁଠୁ ବାହାରିବେ। ଆଉ ଚିତ୍ରଘର ମଧ୍ୟ ଅଛି। ଏଥିରେ ଓଡ଼ିଶାର କଳା ସଂସ୍କୃତିକୁ ନିଖୁଣ ଭାବେ ଦେଖାଯାଇଛି। ପ୍ରଥମ କୋଠରୀଟି ଭରି ରହିଛି ପୁରୁଣା ମାଟି ପାତ୍ରରେ। କେଉଁଠି ଘୁମ ଅଛି, ଠେକି ଅଛି, କୁମ୍ଭ ଅଛି, ଚାଉଳ ରଖିବା ପାତ୍ର ଅଛି। ଏମିତି ଅନେକ କିଛି ଭରି ରହିଛି ଏଇ କୋଠରୀରେ।
ନା, ସବୁ ଘୁମ ବଢ଼ିଆ କଲର୍ କଲରଫୁଲ୍ ଘୁମ ହେଇଛି।
ଓଡ଼ିଶାର ପଟ୍ଟଚିତ୍ର ବା ପଟ୍ଟକଳା ଏସବୁ କେବଳ ଆମ ଦେଶ ନୁହଁ, ବିଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ସେସବୁକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଖାଲି ପଟ୍ଟକଳା କାହିଁକି, ଷ୍ଟ୍ର ଆର୍ଟ, ଉଡ଼େନ୍ ଆର୍ଟ, ଏଇଭଳି ଅନେକ କିଛି କଳାକୃତିକୁ ଏଇ କୋଠରୀଟିରେ ସ୍ଥାନ ଦିଆଯାଇଛି। ରୋଷେଇ ଘରେ ବ୍ୟବହାର ହେଉଥିବା ସଣ୍ଡୁଆସି ଯେ ଏତେ ସୁନ୍ଦର ହେଇପାରେ, ସେ ଧାରଣା ତ ମୋର ନଥିଲା। ଖାଲି ରୋଷେଇ ଘର ଜିନିଷ କାହିଁକି, ପୂର୍ବରୁ ବ୍ୟବହାର ହେଉଥିବା ସିନ୍ଦୁକ, ଅଣ୍ଟା ସୂତା, ଛୁରୀ, ରୂପା ଗହଣା, ସେସବୁକୁ ମଧ୍ୟ ଏଠାରେ ଖୁବ୍ ସୁନ୍ଦର ଭାବେ ସ୍ଥାନ ଦିଆଯାଉଛି। ଢାଳ, ଗରା, ଘୁମ, ତୁମ୍ବା ଏସବୁ ଆମ ଛୁଆମାନଙ୍କୁ ଦେଖିବା ସ୍ୱପ୍ନ। ହେଲେ ଏଇ ମ୍ୟୁଜିୟମ୍ ମାଧ୍ୟମରେ ଛୁଆମାନେ ଏସବୁ ଜାଣିପାରୁଛନ୍ତି। ସୁନ୍ଦର ସୁନ୍ଦର ଚାନ୍ଦୁଆ ସବୁ ମଧ୍ୟ ଏଠାରେ ସ୍ଥାନ ପାଇଛି। ରୂପାର ସୁନ୍ଦର ତାରକସି କାମରେ ବୋଇତ, ଜଗନ୍ନାଥ, ମା ଦଶଭୁଜାଙ୍କ ସହ ଅନେକ କିଛି ଏଠାରେ ଶୋଭା ପାଉଛି। 4 ନମ୍ବର କୋଠରୀରେ ରହିଛି ହସ୍ତତନ୍ତର ପସରା। ଏଠି କେମିତି ଆଗରୁ ଆଦିବାସୀମାନେ ନିଜର ହସ୍ତତନ୍ତ ବୁଣୁଥିଲେ, କେମିତି ନିଜର ଲୁଗା ବୁଣୁଥିଲେ, ଗାମୁଛା ବୁଣୁଥିଲେ, କେଉଁ କେଉଁ ବସ୍ତ୍ର ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ରହିଛି, ତାହା ମଧ୍ୟ ଏଠାରେ ଦେଖାଯାଇଛି। ଖାଲି ସେତିକି ନୁହଁ, ପୁରୁଣା ବାଦ୍ୟ, ତେଣ୍ଟା, ଭାଲି, ବର୍ଚ୍ଛା ସହ ଅନେକ ହାତ ତିଆରି ଅଳଙ୍କାର ମଧ୍ୟ ସ୍ଥାନ ପାଇଛି। ଆମ କଳା ସଂସ୍କୃତି ଏସବୁ ଯଦି ସ୍ଥାନ ପାଇଛି, ଆମ ପୂଜ୍ୟ ଦେବତା ଜଗନ୍ନାଥ ବା କିପରି ନଥିବେ ଏଠି? ହଁ, ଜଗନ୍ନାଥଙ୍କର ସବୁ ରୂପକୁ ଏଠାରେ ସ୍ଥାନ ଦିଆଯାଇଛି। ପ୍ରଭୁଙ୍କର ନୀତିକାନ୍ତି କିପରି ହୁଏ, କେଉଁ ସମୟରେ କେଉଁ ବସ୍ତ୍ର ପରିଧାନ କରନ୍ତି, କେଉଁ ସମୟରେ ମଇଲମ, କେଉଁ ସମୟରେ ତଡ଼ପା ଲାଗି ହୁଏ, ସେସବୁ ମଧ୍ୟ ସୁନ୍ଦର ରୂପେ ବର୍ଣ୍ଣନା କରାଯାଇଛି। ଶେଷ କୋଠରୀଟିରେ ରହିଛି ଶାଢ଼ୀର ସମ୍ଭାର, ମାନେ ସମ୍ବଲପୁରୀ, ମାଣିଆବନ୍ଧି, ଏପରି ଅନେକ କିଛି। ବୁଲାବୁଲି ତ ସରିଲା, ଆଜି ପାଇଁ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।